ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି କାମ ଯେଉଁ ଆମର ହେଉଥିଲା, ତ ଗତ ପରଦିନ ପାଖରୁ ଯେଉଁ ଆମର ଭାଡ଼ା ବାନ୍ଧା ହେଇକି ଥିଲା ସେଇ ଇଏଟା, ସେ କାନ୍ଥଟା, ତ ସେଟା ବି ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏପଟ ସାଇଡ଼୍ଟା ଆମର ଭାଡ଼ା ବାନ୍ଧି ଦେଇଛନ୍। ସେପଟଟା ଲମ୍ବା ଲମ୍ବା କରାଇଥାନ୍ତା ବୋଲିକି ତ ଭାଇମାନେ ବି କହିଲେ, ଆଉ ସେପଟେ ଯଦି ପୁରା ବାନ୍ଧିଦେବା ଆଉ ଉଚ୍ଚ କଥା, ସେପଟୁ ଇଟା କେରକମ ଆଣିବ? ସେପଟେ ଇଟା ଆମର ରାସ୍ତା ଗୋଟେ ଅଛି, ତ ଆଣିବା ପାଇଁ ଟିକେ ଇଟା ଅସୁବିଧା ହେବ ନା। ତ ତେଣୁ କରିକି ଆଉ ଏଇଟାକୁ ଇଏ କରିଦିଆହେଲା, ଏଇଟାରେ ଭାଡ଼ା ବାନ୍ଧି ଦିଆଯାଇଛି। ତ ସେପଟୁ ଇଟା ନେଇକି ଆସ, ଏପଟେ ଆଣିକି ସବୁ ପକେଇଦେବା। ତ ନହେଲେ ଏପଟେ ଉଠେଇ ଉଠେଇକି ଦେବା, ସେମାନେ ସବୁ ଏଇଠି ଗନ୍ଥେଇବେ ହେଲା। ଉଠେଇ ଦେଲେ ବି ହେବନି ବୋଧେ, ଉଠେଇବି ଯଦି ହାଇଟ୍ ଯେତେବେଳେ ହାଇଟ୍ ହେଇଯିବ ସେତେବେଳେ ଉଠେଇବା କେରକମ ସେଠୁ ଏଠୁ ଦେଖିବା କେମିତି ସବୁ କରାଯିବ। ସେଇଠି ତ ଭାଡ଼ା ବାନ୍ଧି ଦିଆଯାଇଛି। ତାପରେ କହିଲେ ଆଉ ଏଟା ଭାଡ଼ା ବାନ୍ଧିବେ, ତାପରେ ଏଇଟା ମାରିବେ, ତାପରେ ସେଟା ଲମ୍ବା ଲମ୍ବାଟା ମାରେ ବୋଲିକି କହିଛନ୍। ସବୁ ବର୍ତ୍ତମାନ ଯାଇଛନ୍ତି ଖାଇବା ପାଇଁ। ସବୁ ଜିନିଷପତ୍ର ଏପଟେ ଅଛି, ଭାଡ଼ା ବାନ୍ଧା ସେପଟର ମାନେ ସେଇ କାନ୍ଥଟା ହେଇଯାଇଛି ଆମର, ଦେଖିନିଅନ୍ତୁ ସେପଟେ ପୁରା ସେଇ ଲେବୁଲ୍ର କରିକି ଗୋଟା ଲେବୁଲ୍ର। ଆଉ ସବୁ ମସଲା ଏତକ ସବୁ ଅଧିକା ହେଇଥିଲା। ଆଉ ଯାହା କିଛି ଅଛି ଏତକ ସବୁ ଭିତରେ ଆମର ସେଇ କରେଇ ମରେଇଗା ଅଛି, ଭିତରେ ପାଣି ବି ଅଛି, ସବୁ ଅଛି ଏଇଠି। ଆଉ ଆମର ଯାହା ସବୁ ଆସିଥିଲା ଆମର ସିମେଣ୍ଟ ବି ସରିଗଲାଣି। ଆଉ ସିମେଣ୍ଟ ଆସିଥିଲା ଆମର ଏଇ ବିମ୍ ଢଳେଇବା ବେଳକୁ, ବିମ୍ ଢଳେଇବା ବେଳକୁ ଆସିଥିଲା। ତ ତା ସେଠୁ ବଳିଥିଲା ଆଉ 9ଟା କାନ୍ଥ, 8ଟା କି 9ଟା କାନ୍ଥର ବଳିଥିଲା ସିମେଣ୍ଟ ପୁରା ହେଲା। ଆମର ଅମ୍ବୁଜା ପ୍ଲସ୍ ଆଉ ଅମ୍ବୁଜା କିସ କିସ ସେଇଗୁଡ଼ା ବଳିଥିଲା, 7-8ଟା କାନ୍ଥର ବଳିଥିଲା ହେଲା। ତ ସେ 7-8ଟାରେ ହିଁ ଆମର ଏତିକି କାନ୍ଥ ଗନ୍ଥା ହେଲା। ଆଉ ମାନେ ସିମେଣ୍ଟ ଆମର ଆଣା ହିଁ ହେଇନି, ଖାଲି ଇଟା ଆଣୁଛେ। ବାଲି ବି ଆଉ ମଗେଇ ନଥିଲେ, ବାଲି ମଗେଇଥିଲେ ତ ବାଲି ମିଳୁନି ହେଲା। ତ ବାଲି ବି କେତେ ଦିନ ତାର ଖାଦାନଟା ବନ୍ଦ ଥିଲା, ତ ତେଣୁ କରିକି ମିଳୁନଥିଲା। ସୋ ଏଇ ଆଉ 8-10 ଦିନ ହେଲା ଆମର ଖୋଲା ହେଇଛି। ସୋ ଆଉ ଥରେ ବାଲି କଥା କହିଲେ ଯାଇକି ତ ସିମେଣ୍ଟ ମୋତେ ଆଣିବା ପାଇଁ ଯାଇତେ ହେବ। ବର୍ତ୍ତମାନ ମୁଁ ଗାଧା ଗୁଡ଼ା କରିକି ଖାଇନେବି, କାରଣ ଗତକାଲି ବି ମୁଁ ଗାଧେଇ ନଥିଲି ଠିକ୍ସେ, ବାଙ୍ଗିରିପୋଷିରେ ହିଁ ପେଟେଇଥିଲି ଦିନ ଯାକ। ତ ତେଣୁ କରିକି କି ମାନେ ଗତକାଲି ମୁଁ ଆସିଛି ସନ୍ଧ୍ୟାବେଳେ ଏକାଥରେ 6:30 ବେଳେ ଆସିକି ଘରେ ପହଞ୍ଚିଲି। ତ ତେଣୁ କରିକି ଗତକାଲି ମୁଁ ଆଉ ଗାଧେଇ ନଥିଲି। ଆଉ ସେ ତେଣୁ କରିକି ମୋତେ ଗାଧେଇକି ବର୍ତ୍ତମାନ ଗାଧେଇ ଗୁଧାକି ଖାଇ ଖୁଆକି ବର୍ତ୍ତମାନ ମୁଁ ଯିବି ସିମେଣ୍ଟ 2ଟା ପୁରା ନେଇ ଆସିବି। ତାପରେ ସିମେଣ୍ଟ ଆଣିଲେ ଯାଇକି କାମଟା ଷ୍ଟାର୍ଟ ହେବ, ନହେଲେ ଆମର ସିମେଣ୍ଟ ଟୋଟାଲି ନାହିଁ, ଟୋଟାଲ୍ ଆମର ମାନେ ସରିଯାଇଛି ହେଲା। ସୋ ଏତକ ସବୁ କାମ ହେଲା। ଆଉ ବାସ୍ ବର୍ତ୍ତମାନ ଏଇଟା ନାହିଁ ତ ଏଇ ସିଧା ସିଧାଟା ଯୋଡ଼େଇ ହେବ। ଆଉ ଏପଟେ ଆମର ବ୍ୟାଗ୍ରେ ସବୁ ବାହାରେଇକି ରଖିଛନ୍ତି ଆମର ମାୟା ବାପା ଆତ। ଏଇଠି କେତେଟା ଅଛି? ଏ ବାଜି ଏ କଞ୍ଚା 8-10ଟା ଏ ସବୁ। ଏ ବଡ଼ଟା ମୁଁ ନେବି, ଲୁଦୁବୁଦିଆ ପାଚିଛି, ଏଇଟା ମୁଁ ଖାଇବି। ସେଗୁଡ଼ା ଦେଖିନିଅନ୍ତୁ, 4-5ଟା କାନ୍ଥରେ ଏପଟେ ଗୋଟେ ମା ଖାଉଛି, ଏପଟେ ବାପା ଗୋଟେ ଖାଉଛନ୍, ଆଉ 3-4ଟା ରହିଛି। ଏଇଟା ମୁଁ ଗୋଟେ ଖାଇବି, ବଡ଼ଟା ଟିକେ ଲୁଦୁବୁଦିଆ ପାଚିଲା। ଲୁଦୁବୁଦିଆ ପାଚିଲା ହେଲେ ମୋତେ ଟିକେ ଭଲ ଲାଗେ, ମାନେ ବେଶୀ ଟାଣୁଆ ଟାଣୁଆ ହେଲେ ମାନେ ମୋତେ ଟିକେ କେ ଟାଇପ୍ର ଗୋଟେ ଲାଗେ। ହଁ, ଏ ତ ଚୁଟି ବାଚିଗଲା ଠେ।
यहाँ का पठे ସିମେଣ୍ଟ କା ପଡିଲ ତଖନ।
ଚାଲ ସେପଟ ଜେଜେମାକୁ ଗୋଟେ, ପିଙ୍କିକୁ ଗୋଟେ ନେଇ ଦେଇକି ଆଉ ଗୋଟେ ମାନେ ଖାଇଦେବୁ ଆଉ ଗୋଟେ। ସକାଳୁ ସକାଳୁ ଏପଟେ ଆମର ବର୍ତ୍ତମାନ କାମ ସରିଗଲାଣି, ପାଣି ଦିଆ କାମ ଭାଇ ଘର ଘରେ। ଆଉ ଆମର ତ ଦେଖିନିଅନ୍ତୁ ଚାରି ସାଇଡ଼୍ ଭାଇ କେତେ କାନ୍ଥ କେତେ ମାନେ କାନ୍ଥ କେତେ ଉଠିଗଲାଣି। ଆଉ ଯେଉଁ ଆମର ଥିଲା ଏଇଠି ଯେଉଁ ପାହାଚଟା ଥିଲା, ତ ଭାଇ ସେ ପାହାଚଟା ଲୋକଙ୍କର କଥାରେ ପଡ଼ିକି ବନ୍ଦ କରିବାକୁ ପଡ଼ିଲା। ସେ କାରଣଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଆଗରୁ ଚାଲନ୍ତୁ କହିବି ଆପଣଙ୍କୁ। ତ ବର୍ତ୍ତମାନ ଚାଲନ୍ତୁ ଆଗ ରୁମ୍ ଗୁଡ଼ାକ ଦେଖିନେବା, କେ ରୁମ୍ ଗୁଡ଼ାକ କେତେ ମାନେ ଇଟା ମତେ ହେଇଛି। ସେପଟେ ଦେଖିନିଅନ୍ତୁ, ସେପଟେ ତ ଆଗକୁ ମଥା ହେଇଥିଲା, ତାପରେ ଏଇଟା ସେପଟେ ମଥା ହେଇଥିଲା। ତ ଗତକାଲି ଆମର ହାଫ୍ ଡେ କାମ କରିଥିଲେ, ଅଧା ଦିନ କାମ କରିଥିଲେ। ତ ଗତକାଲି ଖାଲି ଆମର ଏଇଟା ଯୋଡ଼େଇ ହେଲା, ସେପଟେ ଗୋଟେ ଲାଇନ୍, ଉପର ଲାଇନ୍ଟା ଗୋଟେ ଯୋଡ଼େଇ ହେବାର ବାକି ଥିଲା। ତ ସେଟା ଯୋଡ଼େଇ ସାରିକି ତାପରେ ଏଇ ଯେଉଁ ଆମର ପାହାଚ ପାଇଁ ସବୁ ରହିଥିଲା, ପାହାଚ ଏଇଠି ରଖିଦିଆଯାଇଥିଲା। ତ ସେ ପାହାଚ ଗୁଡ଼ାକ ପୁରା ଇଏ କରିକି ମାନେ ବନ୍ଦ କରିକି ଆଉ ଥରେ ଉପରେ ଉପରେ ତା ସାଙ୍ଗରେ ପୁରା କମ୍ପ୍ଲିଟ୍ କରିଦିଆହେଇଛି। ଆଉ ଏପଟେ ରୁମ୍ ପଟେ ଭିତର ପଟେ ଆମର ଦେଖିନିଅନ୍ତୁ, ଏପଟେ ବି ଭାଇ ପୁରା ସେଟା ବି ପୁରା କମ୍ପ୍ଲିଟ୍, ଏପଟର ପୁରା କମ୍ପ୍ଲିଟ୍। ଖାଲି ବର୍ତ୍ତମାନ ହେଉଛି ସାମ୍ନା ପଟ ଏଇଟା ରହିଛି, ଏଇଟା ଭାଡ଼ା ବାନ୍ଧି ଦିଆଯାଇଛି, ଏପଟଟା ରହିଛି ଆଉ ସେପଟଟା ରହିଛି। ସୋ ଏଗୁଡ଼ା ଆଜି ଆମର ଗନ୍ଥେଇବ ଏଇଟା, କାରଣ ଏଇଟା ଆମର ଅଧା ଖଣ୍ଡିଆ ଅଧା ଖଣ୍ଡିଆ ଟାଇପ୍ର ଭାଡ଼ାଟା କରିଦିଆଯାଇଛି। କାରଣ ଏଠି ଜଣେ ଇଟା ଯୋଡ଼େଇ କରିବ, ସେଠି ଜଣେ ଇଟା ଯୋଡ଼େଇ କରିବ। ସୋ ତେଣୁ କରିକି ଏଇ ଟାଇପ୍ର କରିଦିଆଯାଇଛି। ସୋ ଏଇ ତ ଏତକ ହେଲେ ଆଉ ବାକି ରହିଲା ଆମର ଏଇଟା, ଦେଖିନିଅନ୍ତୁ ଏଇଟା ଆଉ ଖାଲି ଏଇ ଭିତରଟା ହେଲା। ଏତିକି ହେଲା ଆମର ଇଟା ଯୋଡ଼େଇ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ସିଢ଼ି କଥାଟା ଭାଇ ଆପଣମାନଙ୍କୁ ମୁଁ ଜଣେଇଲି, ତ ସିଢ଼ି କଥାଟା ହେଉଛି ରୁହନ୍ତୁ ମୁଁ ଯାଇ ସିଢ଼ି ପାଖକୁ ଯାଏ। ସୋ ଇଏ ରହିଲା। ସୋ ଏଇଠି ଆମର ସିଢ଼ି ହେଉଥିଲା ହେଲା, ଏଇଠି ସିଢ଼ି ହେଉଥିଲା। ତ ସିଢ଼ିଟା ବନ୍ଦ କରିବାକୁ ପଡ଼ିଲା ଲୋକଙ୍କ କଥାରେ। ଲୋକଙ୍କ କଥାରେ ମାନେ ସେମିତି କିଛି ନାହିଁ। ତ ଜଣେ ଭାଇ ସେଦିନ ଆସିକି ଆମ ସିଢ଼ିଟା ଯେଉଁ କରାହେଉଥିଲା, ସୋ ଭାଇ ସିଏ ଆସିଲା, ସିଏ ଆସିକି କହୁଛି ଯେ ଏପଟେ ଗୋଟେ ଦ୍ୱାର ରହିଯାଉଛି ଏଇଟା, ଏପଟେ ଗୋଟେ ଦ୍ୱାର ହେଉଛି ଏଇଟା ହେଲା। ତ ସିଢ଼ିଟା ଯେହେତୁ ଯିବ ଏପଟେ କି ସିଢ଼ିଟା ଯାଇଥାନ୍ତା ଏପଟେ ଏମିତି ବୁଲିକି ଏପଟେ ଆସିଥାନ୍ତା ହେଲା।
ତ ଦୁଇଟା ଦ୍ୱାର ତଳେ ରହିଯାଉଛି ନା, ତ କହୁଛନ୍ତି ଆଉ ସିଡ଼ି କଲେ ସିଡ଼ି ତଳେ ଦ୍ୱାର ରୁହେନି। ଆଉ ଯେହେତୁ ମା କହିଲେ ଏଇଟା ଆମର ବାରଣ୍ଡାଟା, ରାତି ଭିତରେ ଯଦି ବି ଏପଟେ ବାହାରିତେ ହୁଏ ତ ଯିବା କେରକମ, ତ ତେଣୁ କରିକି ଏଠି ଦ୍ୱାରଟା ଆମର ତ ମା କହିଲା ନିହାତି ରହିବା ଦରକାର। ତ ସେଇ ଭାବିକି ଆଉ ଦ୍ୱାର ହେଲେ ଏପଟେ ଆମର ପାହାଚ ହେଇପାରିବନି, ତ ତେଣୁ କରିକି ଏପଟେ ଦ୍ୱାରଟା ରଖିଦିଆଯିବ, ପାହାଚ ଏପଟେ କରିଦିଅ କରାହେବନି, ପାହାଚ ପରେ ଦେଖାହେବ। ଯଦି ପାହାଚ କରାହେବ ସାମ୍ନା ପଟେ କରାହେବ, ସାମ୍ନା ପଟେ ଦେଇକି ଉପରକୁ ଉଠାହେବ ହେଲା। ଆଉ ସେଇ ଜେଜେବାପା ବି ଜଣେ ସେଇ ପାଞ୍ଜି ଦେଖନ୍ତି ହେଲା, ତ ସେ ଜାଣିଥିବେ ଆମର ଏପଟେ ପୁରା ଫେମସ୍, ସେଠି ଆମର ଗାଁରେ ପୁରା ଫେମସ୍, ପୁରା ଦୂରିଆରୁ ଦୂରିଆରୁ ଲୋକ ତାଙ୍କ ପାଖକୁ ଦେଖା କରିତେ ଆସନ୍ତି। ଘର ଫର ଯଦି କେହି କରନ୍ତି, ଘର କୂଅ ହେଲା, ଏଇ ଲାଟ୍ରିନ୍ ଫେଟ୍ରିନ୍ ଏସବୁ ଜିନିଷ ଯଦି ମାନେ ତାଙ୍କକୁ ଦେଖେଇକିରି ପାଞ୍ଜି ଦେଖେଇକିରି ସେମାନେ କହିଦିଅନ୍ତି। ପୁରା ଦୂରିଆ ଦୂରିଆ ରାଇରଙ୍ଗପୁର ହେଲା, ସେପଟେ ରାଇରଙ୍ଗପୁର ଫାଇରଙ୍ଗପୁର ଏପଟେ ପୁରା ଦୂରିଆ ଦୂରରୁ ସବୁ ଲୋକ ଆସନ୍ତି, ବାଙ୍ଗିରିପୋଷି ବାରିପଦା ହେଲା, ପୁରା ଦୂରିଆ ଦୂରରୁ ଆସନ୍ତି। ସୋ ତାଙ୍କରକୁ ଆମର ଘର ପାଖରେ ପୁରା, ଆଉ ଆମର ବଂଶଘର ହିଁ ସେ। ତ ତାଙ୍କର ଘରୁ ଯାଇକି ତାকে ସେ ଜେଜେବାପା ଲେଖା ଆମର, ମୁଁ ଯାଇକି ଡାକିକି ଆଣିଲି ସକାଳୁ। ସେ ବି ଆସିକି କହିଲେ ଆଉ ଦ୍ୱାର ମାନେ ପାହାଚ ତଳେ ଦ୍ୱାର ରହିବ, ତ ତେଣୁକରି ଯଦି ପାହାଚ କରିବ ଏଠି ସେ ଦ୍ୱାର ଗୁଡ଼ାକ ବନ୍ଦ କର, ନହେଲେ ଅଲଗା କେଠି କର, ଏଇ ଟାଇପ୍ର କହିଲା। ତ ଆମେ କହିଲେ ହଉ ତାହେଲେ ଠିକ୍ ଅଛି। ତାପରେ ମିସ୍ତ୍ରୀ ଭାଇମାନେ ଆସିଲେ ବୋଲି ଆସିଲେ ଯେତେବେଳେ ପାହାଚ ଗୁଡ଼ାକ ସବୁ ବନ୍ଦ କରିଦେଲା, ଫିଲିଂ କରିଦିଆ। ଭାଇ ଯଦି ବି ପାହାଚ ମାନେ ଯଦି ବି ଏଗୁଡ଼ା ଫିଲିଂ ମାନେ ଯଦି ବି ମାନେ ଆମର କରାହେଇଥାନ୍ତା, ଏଗୁଡ଼ା ସବୁ ଭାଙ୍ଗା ହେଇଥାନ୍ତା ହେଲା, ଭାଙ୍ଗିକି ଆଉ ଥରେ ଯୋଡ଼େଇ ହେଇଥାନ୍ତା, ଡବଲ୍ ଯୋଡ଼େଇ ହେଇଥାନ୍ତା ଏଇଟା ହେଲା। ଯଦି ବନ୍ଦ କରାହେଇଥାନ୍ତା ଏପଟେ ଯୋଡ଼େଇ ହେଇଥାନ୍ତା, ଏଟା ବି ଫେର ଭାଙ୍ଗିକି ଏପଟେ ଯୋଡ଼େଇ ହେଇଥାନ୍ତା, ଏପଟେ ଏଟା ବି ଭାଙ୍ଗିକି ଯୋଡ଼େଇ ହେଇଥାନ୍ତା, ସେପଟେ ଫେର ସେଠି ରୁମ୍ କାଢ଼ ମାନେ ସେଠି ଗୋଟେ ଆମର ଦ୍ୱାର କାଟା ପାଇଁ ପଡ଼ିଥାନ୍ତା, ସେପଟେ ଆହୁରି ଏଇଟା ଭାଙ୍ଗ। ତ ଭାଇ ଏତିକି ଏଇଟା ଯଦି କାଢ଼ବ ସେତେବେଳେ କେଗୁଡ଼ା ଠିକ୍ ବି ମାନେ ରହିପାରେ, ଗୋଟା ବି ରହିପାରେ, ନହେଲେ ଭାଙ୍ଗି ବି ଯାଇପାରେ। ତ ତେଣୁ କରିକି ସବୁ ଏଇଟା ଗୁଡ଼ାକ ଆମେ ଇଏ କଲେନି, ଇଏ ଯାଇ ଖାଲି ବନ୍ଦ କରିଦେଲା। ତ ଲୋକଙ୍କର କଥା ନାହିଁ, ଭାଇ ଆସିକରି କହିଲା, ତ ତେଣୁ କରିକି ଯାଇକି ତାଙ୍କ ଜେଜେବାପାକୁ ଡାକିକି ମୁଁ ଆଣିଲି। ତ ସେ ଦେଖିଲେ, ତ ସେ କହିଲେ ଆଉ ଏଠି କରୁଛ ହେଲେ କର, ତାହେଲେ ଏଇଟା ବନ୍ଦ କରିକି କର। ତ ସେଇ ପାଇଁ ଆଉ ବନ୍ଦ କରିବା ପାଇଁ ଆମକୁ ପାହାଚ ଗୁଡ଼ାକ ବନ୍ଦ କରିବା ପାଇଁ ପଡ଼ିଲା। ଆମର ତ ପାହାଚ ହେଲା ହେବାର ନାହିଁ, ତ ବାହାରେ ଦେଖିବା, ବାହାରେ ବି ଜାଗା ଅଛି, ସେପଟେ ହେବ, ସେପଟେ ହେବ, ଏପଟେ ହେବାର ନାହିଁ ହେଲା। ସେପଟେ ସେଇ କୋଣରେ ହେବ, ସାମ୍ନା ପଟେ ସେପଟେ ଗୋଟେ ଝରକା ରହିବ, ଆଉ ସେଇଠି ଦେଖିବା ଯଦି ହେବ ହେଲେ ପରେ ସେଟା ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ବାସ୍ ଏତିକି କାମ ହେଇଯାଇଛି ଆମର, ସବୁ ଗୁଡ଼ାକ ଆମର ଇଟା ଯୋଡ଼େଇ ଆମର ସରିଗଲେ, କାନ୍ଥ ସବୁ ଇଟା ଯୋଡ଼େଇ ସରିଗଲେ ତାପରେ ଆମର ନ୍ୟୁଟ୍ରାଲ୍ ଢଳେଇ ପଡ଼ିବ ନା, କାନ୍ଥ ଗୁଡ଼ା ସବୁ ଢଳି ସରିଲେ ତାପରେ ଆମର କଲମ ପଡ଼ିବ ହେଲା। କଲମଟା ବି ଏଟା ବି ପଡ଼ିନି ହେଲା, ସେ ପାଖ ଫାଙ୍କା ରହିଛି, ଏଟା ଆଉଥରେ କଲମ ପଡ଼ିବ, ତାପରେ ଆମର ନ୍ୟୁଟ୍ରାଲ୍ ପଡ଼ିବ ହେଲା। ତ ଦେଖାଯାଉ। ଆଉ ଭାଇମାନେ ବି ଆଜି ଗତକାଲି ହାଫ୍ ଡେ କାମ କରିଥିଲେ, କାରଣ ହାଟ ପାଳିଟା ବି ଥିଲା ଗତକାଲି, ତ ତେଣୁକରି ଅଧା କାମ କଲେ ଆଉ ଦେଇକି ହାଟ ପଳେଇଲେ ସମସ୍ତେ। ତ ଚାଲ ପାଣି ପୋଳା ତ ଆମେ ବର୍ତ୍ତମାନ ଦେଇ ସାରିଲେ, ବର୍ତ୍ତମାନ ଚାଲନ୍ତୁ। ଗତକାଲି ସଞ୍ଜବେଳେ ହାଫ୍ ଡେ ଯେତେବେଳେ କଲେ, ମୁଁ ଭାଇ ଦୋକାନ ପଟେ କିଛି ମିଠା ଛାଙ୍କିଥିଲି, କାରଣ ସକାଳେ ବି ଛାଙ୍କି ପାରିନି, ଶିରା ମୁଁ ସେଦିନ ବନେଇ ଦେଇଥିଲି। ତାପରେ ଭାଇମାନେ ଆସିଲା ପାଖରୁ କାମରେ ଲାଗିଗଲି। ତାପରେ ସବୁଦିନ ସେମିତି କରିବାକୁ ପଡ଼ୁଛି, ସକାଳେ ଆଉ ଟାଇମ୍ ମିଳୁନି ମୋତେ ଛାଙ୍କାଛାଙ୍କି କରିବାରେ ହେଲା। ଭାଇମାନେ ଆସିକି ପହଞ୍ଚୁଛନ୍ତି, ଇଟା ବୋହି ଦିଅ, ମସଲା ବୋହି ଦିଅ, ପାଣି ବୋହି ଦିଅ, ସବୁ ତାଙ୍କକୁ ଜଗେଇ ଦିଅ, ଯାଇକି କାମ କରୁଛ। ତ ମା ଏକଲା ପାରୁନି, ତ ବାପା ତ ଗୋରୁ ବଗା ପାଇଁ ପଳଉଛନ୍ତି, ମା ଏକଲା କିଛି ଭାଉଜ ଗୋଟେ ମସଲା ଇଏ କରନ୍ତି, ଇଏ ଯଦି ଇଏ କର, ଇଏ ଇଟା କିଏ ବୋହିଦେବ, ପାଣି କିଏ ବୋହିଦେବ, ମସଲା କିଏ ଦେବ, ଇଟା ଟେକି ପାରନ୍ତିନି ସେମାନେ, ଝିଅ ଛୁଆ ଲୋକ ନା ଇଟା ଟେକି ପାରନ୍ତିନି। ଏ ଯେଉଁ ଭାଡ଼ାଟା ଅଛି ସେଠି ତିଆରି ହେଇକି ଦେଖିନିଅନ୍ତୁ, ଇଟା ସବୁ ଆଣିକି ତଳେ ଗାଦା କରିଦେବ, ମୁଁ ଥିବି ଯେ ସେଠି ଛିଡ଼ା ହେଇକି ଏଟା ଗୋଟେ ଗୋଟେ ଟେକିକି ଦେବି। ତ ସେଇ ଟାଇପ୍ର ଝିଅ ପିଲାମାନେ ଟେକି ପାରନ୍ତିନି, ଯଦି ନେଇକି ଆସିବେ ଡାଇରେକ୍ଟ ମୁଣ୍ଡରେ ନେଇକି ଆସିବେ, ତାଙ୍କରକୁ ଏଇ ଟାଇପ୍ର ନେଇକି ସିଡ଼ିରେ ଡାଇରେକ୍ଟ ଭାଡ଼ା ଉପରେ ନେଇକି ଧରେଇ ଦେବେ ହେଲା। ତ ସେଇ ଟାଇପ୍ର ଧରଉଥିଲେ, ଆଉ ମୁଁ ତାହେଲେ ସେମିତି କରିଦେଉଥିଲି। ତେଣୁ କରିକି ଛାଙ୍କା କରିବା ପାଇଁ ମୁଁ ଟାଇମ୍ ପାଉଥିଲି। ଗତକାଲି ଯେହେତୁ ହାଫ୍ ଡେ ହେଲା ଆମର, ତ ମୁଁ ସବୁ ମାନେ ମୁଁ ସବୁ ତ ନାହିଁ, ମିଠା କିଛି ଛାଙ୍କି ଦେଇଥିଲି। ତ ଆଜି ଆଉ ଥରେ ବର୍ତ୍ତମାନ ଚାଲନ୍ତୁ, ଆଉ ପାଣି ଦିଆ ତ ବର୍ତ୍ତମାନ ଆମର ସବୁ ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି, ଦେଖିନିଅନ୍ତୁ ସବୁଆଡ଼େ ପାଣି ଦେଇ ସାରିଦେଲୁ। ତ ବର୍ତ୍ତମାନ ଯାଇକି ଚାଲନ୍ତୁ ବ୍ରସ୍ ଫ୍ରସ୍ କରିନେବା। ବାପା ମା ସେପଟେ ଜେଜେମା ସମସ୍ତେ ବ୍ରସ୍ କରିକି ସାରିଲେ, ଖିଆପିଆ ବି ବର୍ତ୍ତମାନ କରିଗଲେଣି, ଟାଇମ୍ ବର୍ତ୍ତମାନ ହେଇ ଆସିଲାଣି। ଆଉ ସନ୍ଧ୍ୟାବେଳେ ମୁଁ ଯେତେବେଳେ ମିଠା ଛାଙ୍କୁଥିଲି, ମା କିଛି ବାଲି ବି ଆମର ଚାଲି ଦେଇଛି, ବାଲି ବି ଆମର କିଛି ସରି ଆସିଥିଲା, ତ ବାଲି ଯେତିକି ଥିଲା ଆମର ସବୁ ଚାଲି ଦିଆଯାଇଛି। ତ ଭାଇମାନେ ଆସି ଯାଇକି ଆମର କାମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ମା ବ୍ରସ୍ କରୁଛି, ମୁଁ ବି ଚାଲନ୍ତୁ ବ୍ରସ୍ କରିନେବି, ଖାଇ ପିଇ ନେଇକି ରେଡ଼ି ହେଇବି, ତାପରେ ଭାଇମାନେ ଆସିଲେ କାମ ଷ୍ଟାର୍ଟ ହେବ। ତ ଚାଲ, ଯାହା ସବୁ ହେଲା ମୁଁ ଆପଣଙ୍କୁ ସବୁ ଦେଖେଇଦେଲି। ଯେହେତୁ ଆମର ପାହାଚଟା ଭିତରେ ହେବାର ଚାନ୍ସ ନାହିଁ, ପାହାଚ ଆଉ ଭିତରେ ହେବାର ହେବନି, ଆମର ପାହାଚକୁ ବନ୍ଦ କରିଦେଲା, ପାହାଚ ଯଦି ହେବ ବାହାରେ ହେବ। ତ ଦେଖା କେତେବେଳେ ବନ୍ଦ ବେଳକୁ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all, Jay Jagannath.